ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସେ ରୁହନ୍ତି ପୁରୀରେ, କିନ୍ତୁ ତାଙ୍କ ଟ୍ୟାଲେଣ୍ଟକୁ ଦେଖାଇ ସାରିଛନ୍ତି ସାରା ଓଡ଼ିଶାକୁ। ବିଭିନ୍ନ ଟେଲିଭିଜନ ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ଆସି ସେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିସାରିଛନ୍ତି ଆପଣମାନଙ୍କ ସାମ୍ନାରେ ଏବଂ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ପୁରସ୍କାର ସାଉଁଟି ପାରିଛନ୍ତି। ବାସ୍, କେତେବେଳେ ଡ୍ୟାନ୍ସିଂ ତ କେତେବେଳେ ମଡେଲିଂ ଆଉ କେତେବେଳେ ଆକ୍ଟିଂ, ସବୁକିଛିର ଜଲବା ଦେଖାଇ ପାରୁଛନ୍ତି ସେ ତାଙ୍କର ମଞ୍ଚ ଉପରେ।
ବିଲକୁଲ, ଆଜିକାଲିର ସ୍ମାର୍ଟ କିଡ୍ ମାନେ ଏତେ ସ୍ମାର୍ଟ କି ଆପଣ ଯଦି ସେମାନଙ୍କୁ କହିବେ କି ଗୋଟେ ଦୁଇଟା ଟ୍ୟାଲେଣ୍ଟରେ ସେମାନେ ରହିଯିବେ, ବିଲକୁଲ ନୁହେଁ। ବହୁତ ସାରା ଟ୍ୟାଲେଣ୍ଟ, ଭଲ ପାଠ ପଢ଼ୁଥିବେ, ଭଲ ଡ୍ୟାନ୍ସ କରୁଥିବେ, ଭଲ ଡିବେଟ୍ କରୁଥିବେ, ଭଲ ଡ୍ରେସଅପ୍ ବି ହେଉଥିବେ, ଆଉ ର୍ୟାମ୍ପରେ ତ ୱାଓ। ଆପଣ ନିଜେ ଭାବୁଥିବେ ଏଇ ସମୟରେ ତ ଆମେ ଚାଲିବା ବି ଶିଖିନଥିଲେ, କିନ୍ତୁ ଏମାନେ ଏତେ ସୁନ୍ଦର କନଫିଡେଣ୍ଟରେ ର୍ୟାମ୍ପ ୱାକ୍ କରନ୍ତି ଆଉ ସମସ୍ତଙ୍କର ଜଲବା ପୁରା ଦେଖେଇଥାନ୍ତି। ତ ଆଜି ସେମିତି
ଏକ୍ଜାକ୍ଟଲି, କାହିଁ ବା ନ ହୁଅନ୍ତା, କାରଣ ମା ମାନେ ତାଙ୍କର ସ୍ୱପ୍ନ ଦେଖିଥିଲେ, ବାପା ମାନେ ସେତେବେଳେ ସୁଯୋଗ ଦେଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଝିଅ ହେଉଛନ୍ତି, ସିଏ ତାଙ୍କୁ ପୁରା ବାଡ଼େଇ ପିଟିକି ଆଜ୍ଞା ଷ୍ଟେଜ୍ ଉପରକୁ ପଠାଉଛନ୍ତି। ସୋ ଇଏ ମମି ମାନଙ୍କର ସ୍ୱପ୍ନ ମାନେ ଆଜିର ଜେଞ୍ଜି ଛୁଆମାନେ, ମାନେ ଆଲଫା ଛୁଆମାନେ, ଏମାନେ କମ୍ପ୍ଲିଟ୍ କରିବା ପାଇଁ ଲାଗିଛନ୍ତି ନା କ'ଣ କହୁଛ ଗୁଡ଼ି?
ହଁ, ବଟ୍ ମୁଁ କହିବି ତାଙ୍କର ନିଜସ୍ୱ ବି ଟ୍ୟାଲେଣ୍ଟ ଅଛି ଆଣ୍ଡ ଆଜିକାଲି ସବୁ ପିଲାଙ୍କୁ ସବୁ ଶିଖିବା ବି ଦରକାର। ଆଜିର ମାନେ କୁହନ୍ତି ନା need of an hour. So ଆଜି ସେମିତି ମଲ୍ଟି ଟ୍ୟାଲେଣ୍ଟେଡ୍ କିଡ୍ ଆମ ସହିତ ଅଛନ୍ତି, ଯିଏ ବହୁତ ଭଲ ପାଠ ପଢ଼ନ୍ତି, ଡ୍ୟାନ୍ସ କରନ୍ତି, ମଡେଲିଂର ଝଲକ ତ ଆପଣ ଦେଖି ସାରିଲେଣି, ଆଉ ଏକ୍ସଟ୍ରା କ'ଣ କ'ଣ କରନ୍ତି ସେଇଟା ବି ଆମେ ଜାଣିବା।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶିଶୁ କଳାକାର ଆରାଧ୍ୟା ନନ୍ଦ ମହୋଦୟ। ନମସ୍କାର,
Good morning.
Good morning and namaskar, sir and ma'am.
ଭଲ ଅଛ?
Yes, sir.
କୋଉ କ୍ଲାସରେ ପଢୁଛ?
5 class.
ପୁରୀରୁ ଆସିଲ?
ଆଜ୍ଞା।
ସକାଳୁ କ'ଣ ଖାଇଛ?
No, sir.
କିଛି ଖାଇନ?
ଭୋକ ଲାଗୁନି? ଆମେ ସରିଲେ ଏକାଠି ଖାଇବା, ହେଲା?
ଆଜ୍ଞା।
ଆଚ୍ଛା, ଇଏ ଯୋଉ
ବ୍ରେକଫାଷ୍ଟରେ କ'ଣ ଖାଇବା ଭଲ ପାଅ?
ଉପମା, ସ୍ୟାଣ୍ଡୱିଚ, ଛତୁଆ।
ମାମା କୋଉଟା ଜବରଦସ୍ତି ଖୁଆନ୍ତି କୁହ ତ?
ଛତୁଆ।
କୋଉ ଭେଜିଟେବଲ ଖାଅ ନାହିଁ?
ଖାଲି ଆଳୁକୁ ଛାଡ଼ିକି ଆଉ କିଛି ଖାଏନି।
ଖାଲି ଆଳୁ ଛାଡ଼ି ବାକି କିଛି ଖାଅନି?
ହାଁ, ଆଳୁ ଖାଅ ନାହିଁ?
ଆଳୁକୁ ଖାଏ, ବଟ୍ ଆଉ କିଛି ଖାଏ ନାହିଁ।
ଆଉ କିଛି ଖାଅନି?
ବଟ୍ ଏ ମଡେଲିଂ ଆଉ ଇଏ କଲେ ତ ଆଳୁ ଛାଡ଼ିବାକୁ ପଡ଼ିବ ଝିଅ। ହଁ, କ'ଣ କରାହବ ତାହେଲେ? ଆଉ କୋଉଟା ଫେଭରେଟ୍ ଭେଜିଟେବଲ୍ ନାଇଁ ଯୋଉଟା ଆଳୁ ଛଡ଼ା?
ଭେଣ୍ଡି ୟା ଭେଣ୍ଡି, ଆଉ କିଛି ନାହିଁ।
ସେତିକି ସେତିକି।
ମାନେ ପୁରୀରେ ଠାକୁରଙ୍କ ପାଖରେ ଆଳୁ ଲାଗେନି, କିନ୍ତୁ ପୁରୀ ଝିଅଙ୍କ ପାଖରେ କେବଳ ଆଳୁ ହିଁ ଲାଗେ।
ହଁ, ସେଇ ଯୋଉ ଆଳୁଟା ଲାଗେନି ଆଙ୍କୁ ଢେର ଲାଗେ। ଆଉ ମନ୍ଦିର, ପୁରୀରେ ଯେହେତୁ ସମୁଦ୍ର କୂଳ, ଜଗନ୍ନାଥ ମନ୍ଦିର ଯିବାକୁ ଭଲ ଲାଗେ?
ବହୁତ।
ଆଉ ଅଭଡ଼ା ଖାଇବାକୁ ଭଲ ଲାଗେ କି ନାହିଁ?
ବହୁତ ବହୁତ।
ସେଟା ଫେଭରେଟ୍ ନା? ଆଚ୍ଛା, ଇଏ ଡ୍ୟାନ୍ସ ହେଲା, ମଡେଲିଂ ହେଲା, ୟାର ସଉକଟା କେମିତି ହେଲା? ମମିଙ୍କ ଯୋଗୁଁ ହେଲା ନା ନିଜ ନିଜର ଥିଲା?
ମୋର ଫାର୍ଷ୍ଟ ଥିଲା, ମୋ ମାମା ହେଲା ମୋତେ ଯଦି ଦେଖିଲେ ତାଙ୍କର ବି ଇଚ୍ଛା ହେଲା, ଦେନ୍ ସେ ପାପାକୁ ରିକ୍ୱେଷ୍ଟ କଲେ, ପାପା ହେଲା ତାପରେ।
ଏଇଟା ଘୋଷିକି ଆସିଛ ନା ଏଇଟା କହିବ ବୋଲି? ଏଇଟା ମମି ବାଟ ସାରା ଟ୍ୟୁସନ କରିଛନ୍ତି ନା?
ନାଇଁ, ଆମେ ଜାଣି ହିଁ ନଥିଲୁ।
ଆଚ୍ଛା, ମାନେ କାହାଠାରୁ ବେଶୀ ଟ୍ୟୁସନ ହୁଏ, ମମିଙ୍କ ଠାରୁ ନା ବାପାଙ୍କ ଠାରୁ?
ମମି।
ମମି। କୋଉଥିରେ କୋଉଥିରେ ସବୁ ମାଡ଼ ଖାଇଛ?
ପାଠରେ, ଡ୍ୟାନ୍ସରେ, ମାନେ ଯୋଉଥିରେ ମାନେ ନ କରେ ଢାଇ ଢାଇ ଗାଲିକୁ ପିଟି ଦିଅନ୍ତି।
କୋଉଥିରେ ମାଡ଼ ହୁଏ? କୋଉ କୋଉଥିରେ ମାଡ଼ ଖାଇଛ?
ମାନେ କୋଉଥିରେ, ଇନଷ୍ଟ୍ରୁମେଣ୍ଟ ନା ଖାଲି ହାତ?
ଖାଲି ହାତରେ? ଅନ୍ୟ କୋଉଥିରେ?
ନା ନା,
ମୁଁ ଆମ ହାତ ବହୁତ ଟାଣ ଆଣ୍ଡ ତାଙ୍କ ମାଡ଼ ମାନେ ବଡ଼ ପିଲା ବି ଖାଇଲେ କାନ୍ଦି ପକେଇବେ।
ଓକେ।
ମୁଁ ତ ଭାବୁଛି ଝିଅକୁ ମାରିବା କଥା ନୁହେଁ, ସେ ପୁରା ଏମିତି ପତଲା ହେଇଛି। ଆଚ୍ଛା, କେତେ ଏମିତି କେତେବେଳେ ହେଇଥିବ ମମି ଉପରେ ତମେ ସବୁବେଳେ ଗୋଟେ କ'ଣ ମାରୁଛ, ମୁଁ କଥା ହେବିନି?
ମୁଁ କହିଛି ବି।
କହିଛ ନା? ମମି ଶୁଣନ୍ତି?
ମମି ଆହୁରି ପିଟି।
ଆହୁରି ପିଟନ୍ତି ନା? ଏବେ କୋଉ କ୍ଲାସରେ ପଢୁଛ?
ଫିଫ୍ଥ।
5 ହିଁ ହେଲା।
କୋଉ ସ୍କୁଲରେ?
The Prabhushree English Medium School in Puri.
କିଏ ତମ ଫେଭରେଟ୍ ଟିଚର କିଏ?
Silly ma'am, Mita ma'am, Usha ma'am, Ankita ma'am, Rashmita ma'am and
ସବୁ ମ୍ୟାମ୍ ହେଲେ ତ ନା ରହିଗଲେ କି? ଯାଇ ଯିଏ ରହିଛି।
ଆହୁରି ଅଛନ୍ତି।
ଆଉ ବେଷ୍ଟ ଫ୍ରେଣ୍ଡ ସବୁ କିଏ?
Best friend Tanisha, Harshali, Divya, Adyasha.
No boyfriends?
ମାନେ?
ବୟ ଫ୍ରେଣ୍ଡସ୍।
ବୟଫ୍ରେଣ୍ଡସ୍ କେହି ନାହାନ୍ତି?
ମାନେ ବୟ ବାଲା ଫ୍ରେଣ୍ଡସ୍।
ମୁଁ ସାଙ୍ଗ ହୁଏନି।
କାହିଁକି?
ସାଙ୍ଗ ହୁଅନି?
ଆଉ ସେମାନେ ମାନେ ଭାଣ୍ଡାମି କରନ୍ତି, ଅଲଗା ଟାଇପ୍ର ବହୁତ।
ଓକେ।
ଇଏ ପୁରିଆ ଲାଙ୍ଗୁଏଜ।
ମାନେ ବହୁତ ହଇରାଣ। ମାନେ ଆପଣ ମାନେ ମୁଁ ହେଲା ଆକ୍ଚୁଆଲି ମାନେ ମୋର ନେଇକି ବଏଜ୍ ଆଣ୍ଡ ଗର୍ଲସଙ୍କର ସିଟ୍ ଲାଗିକି ମୁଁ ଡେଙ୍ଗା ବେଶୀ ବୋଲି ମୋତେ ଲାଷ୍ଟ ସିଟ୍ରେ ବସୁଛନ୍ତି, ଦେନ୍ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି ସେଠି।
ହଇରାଣ କରୁଛନ୍ତି ମାନେ ଲାଇକ୍ ଚୁଟି ଟାଣି ଦଉଛନ୍ତି?
ନା, ସେଇଟା ତ ନାହିଁ।
ନୋଟବୁକ୍ ନେଇ ଯାଉଥିବେ କି ଟିଫିନ ଖାଇ?
ନୋଟବୁକ୍, ଟିଫିନ୍ ତ ଜଣେ ଖାଇବ ସ୍କିଲ୍ ସେଇଟା କହିପାରିବିନି, ବଟ୍ ନୋଟବୁକ୍ ଏରେ ମୁଁ ନେଇକି ଯିବେ, ମାନେ ନିଜେ ନେଇଯିବି, ନିଜେ ପାଠ ଲେଖିଦେବେ।
ହଁ, ନହେଲେ ସ୍କେଲ ଲୁଚେଇ ଦଉଥିବେ।
ତାପରେ ଯାଇ ମୁଁ ମୋ ନୋଟବୁକ୍ ଖୋଜିବି, ତାପରେ ଯାଇ ଦେଖିଲା ବେଳକୁ ହେ ହେ ନେଇଯା ନେଇଯା, ମୁଁ ନେଇଥିଲି ନୋଟବୁକ୍। ମୁଁ କହିଲି ପଚାରିବି।
ତାମାନେ ପାଠରେ ବି ବହୁତ ବଢିଆ। କ'ଣ ହବାର ଅଛି?
ଡକ୍ଟର।
ଡକ୍ଟର।
ଆଜ୍ଞା।
ଡକ୍ଟର, ଆକ୍ଟର ହବାର ଅଛି? ଯଦି ଆକ୍ଟିଂ କରିବାର ସ୍କୋପ୍ ମିଳିବ ବଡ଼ ହେଲେ?
ଆକ୍ଟର, ଡକ୍ଟର ଦୁଇଟାକ।
ଦିଟା ବାଲାନ୍ସ କରିହବ ବୋଲି ଭାବୁଛ?
କୋଉ ଟିଚରକୁ ବହୁତ ଡରନ୍ତି?
Mita ma'am, Usha ma'am, Sili ma'am.
କାହିଁକି?
ସେ ବେଶୀ ବାଡ଼ାନ୍ତି ଆଣ୍ଡ ବେଶୀ ଷ୍ଟ୍ରିକ୍ଟ।
କୋଉ ସବଜେକ୍ଟଟା ଭଲ ହୁଏ ଆରାଧ୍ୟା?
ମ୍ୟାଥ୍।
ମ୍ୟାଥ୍ ଭଲ ହୁଏ?
ଆଜ୍ଞା।
ତାହେଲେ ତ ତମକୁ ଆଷ୍ଟ୍ରୋନଟ୍ ହବାର ଅଛି।
ତ ଏଇ ଯୋଉ ମଡେଲିଂ ଶୋ କରୁଛ, ମଡେଲିଂ ଶୋରେ ନିଜକୁ ପ୍ରେଜେଣ୍ଟ କରିଲା ବେଳେ ସେ କନଫିଡେନ୍ସ ଦରକାର, କୌଣସି ଟିଚରଙ୍କ ପାଖରୁ ଶିଖନ୍ତି ନା କେମିତି ସେ?
କେମିତି ଲାଗିଲା କି ନାଇଁ ଏତେ ଲୋକ ସାମ୍ନା ଥିବେ?
ମଡେଲିଂ ଆକ୍ଚୁଆଲି ମୋ ମାମା ମୋତେ ଶିଖେଇଛନ୍ତି, କନଫିଡେଣ୍ଟ ବି ମୁଁ ମୋ ମାମା ଠାରୁ ପାଇଛି।
ମାନେ ମମି ବି ଘରେ ଚାଲନ୍ତି, ଆପଣ ବି ତାଙ୍କୁ ଫଲୋ କରନ୍ତି? ଯୋଉ ସଜେଇ ହୁଅନ୍ତି, ଯୋଉ ଡ୍ରେସ୍
ତାଙ୍କର
ସଜାନ୍ତି।
ଅପ୍ ହେବା,
ଡ୍ରେସଅପ୍ ହବା।
ମୋତେ ମାମା ଆଣ୍ଡ ମୋ ଡ୍ୟାନ୍ସ ମିସ୍।
ଡ୍ୟାନ୍ସ କେବେଠୁ ଶିଖିଲଣି?
5 ଇୟର୍ସ ହେଇଯିବ।
କୋଉ ପ୍ରକାର ଡ୍ୟାନ୍ସ ଶିଖୁଛନ୍ତି?
ଓଡ଼ିଶୀ, ଭଜନ ଆଣ୍ଡ ମାହାରୀ, ସମ୍ବଲପୁରୀ।
ସବୁ ଜିନିଷ ଶିଖୁଛନ୍ତି ଜଣେ ଟିଚରଙ୍କ ପାଖରୁ?
ଆଜ୍ଞା।
ଓକେ।
କୋଉଟା ବେଶୀ ଭଲ ଲାଗେ? କୋଉ ଡ୍ୟାନ୍ସର କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧନ୍ତି ଭାରି ବଢ଼ିଆ ଲାଗେ ସେତେବେଳେ?
ଓଡ଼ିଶୀ।
ଓଡ଼ିଶୀଟା।
ଆଜ୍ଞା।
ତ ଓଡ଼ିଶୀ ମାନେ ଫ୍ୟୁଚରରେ ତାହେଲେ କ'ଣ ଡକ୍ଟର ସହିତ କ'ଣ କ'ଣ କରିବେ? ଆକ୍ଟର ବି ହେବେ, ଡ୍ୟାନ୍ସର ବି ହେବେ?
ଡକ୍ଟର ସହିତ ଆକ୍ଟର, ଡ୍ୟାନ୍ସର ତିନିଟାକ।
କେତେ ଥର ମମିଙ୍କ ଲିପଷ୍ଟିକ୍ ଭାଙ୍ଗି ଦେଇଛନ୍ତି?
ମୁଁ ଲିପଷ୍ଟିକ୍ ଭାଙ୍ଗିନି, ବଟ୍ ଲଗେଇଛି।
ମମି ନଥିଲା ବେଳେ ନା?
ଏମିତି କେତେ ଥର ମାନେ ମିରର ଆଗରେ ସଜେଇ ହୁଅ, ମମି ସବୁ ଯୋଉଥିପାଇଁ ଗାଳି ଦିଅନ୍ତି?
ନା, ମୁଁ ବେଶୀ ମେକଅପ୍ କରେନି।
ନାଇଁ, ମଡେଲିଂ କଲା ବେଳେ ଆଉ ମାହାରୀ ଡ୍ୟାନ୍ସ କରିବାକୁ ଭଲ ଲାଗେ? ମାହାରୀରେ କେତେ ଫୁଲ ହେଇକି ସଜେଇବାକୁ ଭଲ ଲାଗେ ତାକୁ?
ଆଜ୍ଞା, ବହୁତ। ଆଜ୍ଞା।
ଡ୍ୟାନ୍ସ ଯେତେବେଳେ ଡ୍ୟାନ୍ସ କରନ୍ତି ପଚାରନ୍ତି ନାଇଁ ମତେ ଏଇ ଡ୍ୟାନ୍ସଟା କ'ଣ, ଆମେ କେମିତି ଏକ୍ସପ୍ରେସନ୍ ଦବା, ନା ଦିଦି ଟିଚର ଯାହା କୁହନ୍ତି ସେଇଆ?
ଟିଚର ଯାହା କୁହନ୍ତି ସେୟା।
କୋଉ ଫ୍ରେଣ୍ଡସ୍ ମାନେ ବହୁତ ପସନ୍ଦ କରନ୍ତି ଆପଣଙ୍କ ଡ୍ୟାନ୍ସ ଦେଖିବାକୁ ଆସିଛନ୍ତି କେବେ? ଦେଖିଛନ୍ତି ଡ୍ୟାନ୍ସ ଆପଣଙ୍କର?
ଆଜ୍ଞା, ବହୁତ ଜଣ। ଯଦି ନା ନେମ୍ କହିବି, ଦିବ୍ୟା, ଆଦ୍ୟଶା ଏ ଆଣ୍ଡ ତନିଷା, ହର୍ଷାଲି, ଏତିକି।
ଦି ଜଣ ମାନେ ଆପଣଙ୍କ ଗର୍ଲସ ଗ୍ୟାଙ୍ଗ ନାଇଁ?
ଚାରି ଜଣ। ଆଜ୍ଞା।
ଗ୍ୟାଙ୍ଗର ନାଁ କ'ଣ ଅଛି? କ'ଣ ଅଛି?
Sweet girls.
ଦେଖିଲେ, ଏଇଟା ତାଙ୍କ ମମି ବାବା ବି ଜାଣିନଥିବେ, ଆମେ ଏଠି ଖୁଲାସା କରିଦେଲୁ।
ସ୍ୱିଟି ଗର୍ଲସ।
ଗଲେ ପରେ ତାଙ୍କ ସାଙ୍ଗମାନେ ତାଙ୍କୁ ଗାଳି ଦେବେ, କ'ଣ ଆମ ଗ୍ୟାଙ୍ଗ ନାଁ କହିଦେଲୁ,
ନାଇଁ, ଗ୍ୟାଙ୍ଗ ଫେମସ୍ ହେଇଯିବ, don't worry.
Gangs famous ହେଇଯିବ ନା। ସୋ ରାଗନ୍ତି ଆପଣ?
ବେଶୀ ମାନେ ମୁଁ ହେଲା ଆକ୍ଚୁଆଲି ଆମ ସ୍କୁଲରେ ମାନେ ମୋତେ ନୁହେଁ କି ମାନେ ମୁଁ ବେଶୀ ମାନେ ଟିକେ ମାସୁମ ବୋଲି ମୋତେ ସମସ୍ତେ ମୋ ଉପରେ ପିଟି ଦିଅନ୍ତି ମୋ
ଆପଣ ମାସୁମ, ଟିକେ ଚୁପ୍ ସୈତାନ ନା, ଟିକେ ବଦମାସି କରିଦେଇ ଚୁପ୍ ରହିଯାନ୍ତି ନା?
ସ୍କୁଲରେ। ନା, ମୁଁ ବଦମାସି ହଁ କରିଦିଏ, ଖାଇଲା ସବୁ ଟିକେ ଟିକେ କରିଦିଏ, ଆଉ କରେନି।
ଓହୋ, ଓକେ।
ଓକେ।
ମାମାଲି ମିଶ୍ର ଅଛନ୍ତି ଆମ ସହିତ ଟେଲିଫୋନରେ ପୁରୀରୁ।
ପୁରୀରୁ।
ନମସ୍କାର ମାମାଲି ମ୍ୟାଡାମ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର,
ହ୍ୟାଲୋ, ନମସ୍କାର କେପି ଭାଇ ଆଣ୍ଡ ଗୁଡି।
ଆଜ୍ଞା,
ଆପଣ ଭଲ ଅଛନ୍ତି?
ଦୁଇ ଜଣଙ୍କୁ ବହୁତ, ହଁ, ବହୁତ ଭଲ ଅଛି। ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଟିଭିରେ ଦେଖୁଛି, ଖୁସି ଲାଗୁଛି।
ଆଜ୍ଞା।
ଆଉ ଆଜି ଅଛି ଆରାଧ୍ୟା, ତାକୁ ଶିଶୁ କଳାକାର, ତାକୁ ଦେଖିଲେ ବି ବହୁତ ବଢିଆ ଲାଗୁଛି। ହାଇ ଆରାଧ୍ୟା।
Hi ma'am.
ସେ ତ ଆପଣଙ୍କ ଷ୍ଟୁଡେଣ୍ଟ ବୋଧେ?
ହଁ, ମୋର ମଡେଲିଂ ଷ୍ଟୁଡେଣ୍ଟ ସେ। ମତେ ଭାରି ଖୁସି ଲାଗୁଛି ତାକୁ ଆଜି ନ୍ୟୁଜ୍ ସେଭେନରେ ଦେଖିଲି, ବହୁତ ସୁନ୍ଦର ସୁନ୍ଦର କଥା କହୁଛି, ବହୁତ ବଢିଆ ଲାଗୁଛି। ନେକ୍ସଟ ପୁଣି ଆଜ୍ଞା କୁହନ୍ତୁ।
ତାଙ୍କ ବିଷୟରେ କ'ଣ ଖୁଲାସା କରିବେ ମାମାଲି ମ୍ୟାଡାମ?
ତାର ବହୁତ ଡେଡିକେସନ। ତାକୁ ଯେତେବେଳେ ବି ଶୋରେ ଆମେ ଡାକୁ ସାଙ୍ଗେ ସାଙ୍ଗେ ଆସେ। ସେ ମଡେଲିଂ ଖାଲି ମଡର୍ନ ଶୋରେ କରେନି, ଟ୍ରାଡିସନାଲ ବି କରେ। ଟ୍ରାଡିସନାଲ ଗେଟଅପ୍ରେ ବହୁତ ସୁନ୍ଦର ଲାଗେ। ଯେମିତି କହିଲା ମତେ ମାହାରୀ ଆଉ ଓଡ଼ିଶୀ ଭଲ ଲାଗେ, ତାକୁ ଗୋଟେ ଓଡ଼ିଶୀ ଗେଟଅପ୍ରେ ଥରେ ଟ୍ରାଡିସନାଲରେ ନେଇଥିଲି, ଓଡ଼ିଶା ମୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲୁ ଆମେ। ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଦିଏ। ଯାହା ବି ଟିକେ ମିଷ୍ଟେକ୍ ଥିଏ କହିଲେ ସାଙ୍ଗେ ସାଙ୍ଗେ ଶୁଣେ, ମାନେ ମନେ ରଖେ, ବହୁତ ଶୀଘ୍ର କ୍ୟାଚ୍ କରେ ଆଉ ବହୁତ ବଢିଆ ଲାଗେ ତା ପ୍ରୋଗ୍ରାମଟା, ଭଲ ଲାଗେ। ବହୁତ ଡେଡିକେସନ ଅଛି। ତାଙ୍କ ମଦର ନେଇକି ସବୁବେଳେ ମା ଆସନ୍ତି, ଯେତେବେଳେ କହେ ଟାଇମରେ ଆସି ପହଞ୍ଚେ। ବହୁତ ଭଲ ଲାଗେ। ଆଗକୁ ଆଗକୁ ବହୁତ ଭଲ କାମ କରିବ। ତାର ଡାନ୍ସ ଅଛି, ପାଠରେ ବି ଭଲ କରେ ଆଉ ମଡେଲିଂ ଶୋ ବି ଭଲ କରୁଛି। ବଢିଆ ସୁନ୍ଦର ଫିଗର ରଖିଛି। ତେଣୁକରି ଆଗକୁ ନିହାତି ଯାଇକିରି ମୋ ଆଇଡିଆରେ ଯେ ମୁଁ ଯେତିକି ଗାଇଡ କରିଛି, ଗୋଟେ ଭଲ ମଡେଲ ହେଇକି ବାହାରିବ ନିହାତି ଭାବେ।
Thank you.
thank you ଟିକେ କହିଦିଅ ମାମାଲି ଆଣ୍ଟିକୁ।
Thank you Mamali ma'am.
Thank you, God bless you ବେଟା।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ଆପଣମାନେ ମଧ୍ୟ କଥା ହେଇପାରିବେ ଆରାଧ୍ୟାଙ୍କ ସହିତ। ଟେଲିଫୋନ୍ ନମ୍ବର ଆମ ସ୍କ୍ରିନ୍ରେ ଅଛି, ସେଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ ଏବଂ କଥା ହେଇପାରିବେ। ସୋ ଆରାଧ୍ୟା ଯେମିତି କହିଲେ ମଡେଲିଂ କରିବା, ବେଳେବେଳେ ମଡେଲିଂରେ ସବୁବେଳେ ଚାମ୍ପିଅନସିପ୍ ମିଳେ ନାହିଁ, ଆୱାର୍ଡ ମିଳେ ନାହିଁ। ସୋ ଆରାଧ୍ୟା ସେତେବେଳେ କ'ଣ କରନ୍ତି?
ହଁ, ଏମିତିରେ ଗୋଟେ ଥର ମୋତେ ଆୱାର୍ଡ଼ ମିଳିନଥିଲା, ସେଦିନ ମୁଁ ବହୁତ କାନ୍ଦୁଥିଲି।
ବହୁତ କାନ୍ଦିଥିଲ?
କ'ଣ କ'ଣ ଭାବିକି କାନ୍ଦିଥିଲ କି ନାଇଁ ମୁଁ କାହିଁ ହେଇପାରିଲିନି?
ଆକ୍ଚୁଆଲି ମୋ ଇଣ୍ଟ୍ରୋଡକ୍ସନ୍ ନା, ମାନେ ସେଠି ମୋ ଦେହ ବହୁତ ଖରାପ ଥିଲା, ତଥାପି ମୁଁ ସେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି। ଦେନ୍ ସେଠି ସେମାନେ ଇଣ୍ଟ୍ରୋଡକ୍ସନ୍ ନେଲେ, ଦେନ୍ ମୋତେ ସେଠି ଟିକେ ନାକୁ ମାନେ ଏଇ
ନିଜକୁ ଲାଗିଲା କି ଭଲ ହେଇନି ବୋଲି।
ଭଲ ନାହିଁ ବୋଲି ସେ ଟିକେ ନାକୁ ରହିଗଲେ, ଦେନ୍ ସିଏ ହେଲା ମୋତେ କାଟିଦେଲେ, ସେଇଥିପାଇଁ।
ଓହୋ, ସୋ ସେଥିପାଇଁ କାନ୍ଦିଥିଲେ।
ଓକେ, ଆଉ ଜଣେ କଲର, ଆଉ ଜଣେ କଲର।
ଆଗକୁ କାନ୍ଦିବା ଦେଖିବେ କି ଆପଣ? ଆମେ କନ୍ଦେଇବୁ, ବ୍ୟସ୍ତ ହୁଅନ୍ତୁନି। ଆମ ସହିତ ସୋନି ଅଛନ୍ତି ପୁରୀରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ଆଜ୍ଞା,
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ, ହାଏ ମିଷ୍ଟି।
ହାଇ ଦିଦି।
ଆଚ୍ଛା, ଆପଣ କ'ଣ ହେବେ ଆରାଧ୍ୟାଙ୍କର?
ମୁଁ ମିଷ୍ଟିର ଗୋଟେ ଭଉଣୀ ହେବି।
ଆଚ୍ଛା,
କୁହନ୍ତୁ, ତାଙ୍କ ବିଷୟରେ କିଛି ଖୁଲାସା କରନ୍ତୁ ଏବଂ କ'ଣ ପଚାରିବେ।
ହଁ, ସେ ନଟି ହୁଅନ୍ତି କି ନାଇଁ?
ବହୁତ ନଟି ସିଏ।
ହଁ, ଏବେ କହିଲେ ମୁଁ ବହୁତ ମାସୁମ ବୋଲି ହେଲା।
ନାଇଁ ନାଇଁ,
ଜମା ନୁହେଁ ନା?
ହଁ,
ସେ ପୁରା ଚୁଲବୁଲଟେ।
ଆଚ୍ଛା,
କ'ଣ କ'ଣ ବଦମାସି କରନ୍ତି?
ବଦମାସି, ସେ ବାଥରୁମରେ ବହୁତ ବଦମାସି କରେ।
ବଢିଆ।
ପାଣିରେ ଖେଳନ୍ତି ନା ମଗରେ ଏମିତି ପାଣି ଢାଳୁଥିବ?
ହଁ ହଁ,
ହଁ, ଆଉ ଖାଇଲା ବେଳେ?
ଖାଇଲା ବେଳେ ତ ବହୁତ ଦୁଷ୍ଟାମି।
ନାଇଁ, ସେଇଟା ତ ଦେଖିକି ଜଣା ପଡୁଛି।
ହଁ, ସିଏ ପୁରା ଛୋଟ ବେଳୁ, ପୁରା ଚାଇଲ୍ଡହୁଡରେ ତାର ଦୁଷ୍ଟାମି, ଖାଇବାରେ ପୁରା ନଟଙ୍କି କରେ।
ଟୋଟାଲ 12 କେଜି, 12 କେଜି ଖଣ୍ଡେ ହେବେ ସିଏ। ଓକେ
ଆଉ ଏବେ କରୁନାହାନ୍ତି ନା? ଏବେ ଟିକେ ଗୁଡ ଗଲେ
ଏବେ ହଁ, ଏବେ ବି ସେମିତି ଟିକେ ଟିକେ ଅଛି ଆଉ।
ଓକେ।
ହେଲା, ସବୁ ଭାଣ୍ଡା ଫୁଟିଗଲା ଆଜି।
ସ୍କୁଲରେ ମାସୁମ।
ସ୍କୁଲରେ ମାସୁମ। ଆଚ୍ଛା, ତାହେଲେ ସ୍କୁଲରେ ସେ ମାସୁମ, ବାକି ସମୟରେ ସେ ନଟଖଟ।
ତାହେଲେ ସ୍କୁଲ ଫ୍ରେଣ୍ଡସ୍ କୁଆଡ଼େ ଗଲେ ଯେଉଁମାନେ ଦେଖୁଛନ୍ତି? ଆକ୍ଚୁଆଲି ସେ ସ୍କୁଲରେ ମାସୁମ କି ନୁହେଁ ଆପଣ କହିପାରିବେ ସ୍କ୍ରିନରେ ଥିବା ନମ୍ବରରେ କଲ୍ କରିକି।
ଜଣା ପଡ଼ିବ। Thank you. ଆଉ କିଛି କହିବେ ମ୍ୟାଡ଼ାମ?
ତାଙ୍କ ଫେସ୍ ଦେଖନ୍ତୁ, ସେ ଡରିଗଲେଣି କାଳେ ସ୍କୁଲର ଫ୍ରେଣ୍ଡସ୍ ବି କିଏ ଫୋନ୍ କରି କହିଦେବେ କିଛି। Thank you Soni madam phone କରିଥିଲେ।
କି
ରାଜେଶ ଅଛନ୍ତି।
ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଏ ଶିଶୁ କଳାକାରଙ୍କୁ ବି ମୋର ବହୁତ ଆଶୀର୍ବାଦ।
ଆଜ୍ଞା,
ଆପଣଙ୍କ ଆଶୀର୍ବାଦ ଦେଲେ, ନମସ୍କାର ଦିଅ।
Thank you କହିଦେ, thank you କହିଦେ।
ନମସ୍କାର and thank you.
ଆଉ ମୋର କୋଶ୍ଚିନ୍ ହେଉଛି, ମାନେ କୌଣସି ଆପଣଙ୍କର ଏଇ ଯୋଉ ଟ୍ରେନିଂ ପାଇକିରି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି କି, ଗୀତ ଫୀତ ବୋଲୁଛନ୍ତି ନା ସେଇଟା ଗୋଟେ ଅଟୋମେଟିକ୍, ମାନେ ପିଲା ଜନ୍ମ ହେଲା ବେଳେ ଯେମିତି ଆମର ଗୋଟେ କଥା ନାହିଁ, ଓଳିଆରେ ପଡ଼ି ଗଜା, ସେଇ ଟାଇପ୍ର ଆପଣ ଜନ୍ମ ହେଲା ବେଳେ ସବୁ ଏଇଟା କଳାଟା ଶିଖିଛନ୍ତି ନା କୋଉ ଟ୍ରେନିଂ ପାଇକି ଆଗକୁ ବଢୁଛନ୍ତି?
ବିଲକୁଲ।
ହଁ।
ଏସବୁ ଜିନିଷ ଆପଣଙ୍କ ଜନ୍ମରୁ ଆପଣ ପାଇଛନ୍ତି ନା ଟ୍ରେନିଂ ନେବା ଯୋଗୁଁ ଆଉ ଟିକେ ବେଟର ହେଇପାରିଛି?
ମୁଁ 4 ଇୟର୍ସରୁ ମୋତେ ହେଲା ଇଚ୍ଛା ଥିଲା, ଦେନ୍ ମୋତେ 5 ଇୟର୍ସରୁ ମୁଁ ଟ୍ରେନିଂ ନେଇଛି। 4 ଇୟର୍ସରୁ ବି ମୁଁ ଯେଉଁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛି, ମୁଁ ହେଲା ସେକେଣ୍ଡ ୟା ଫାର୍ଷ୍ଟ ପ୍ରାଇଜ୍ ପାଇଛି।
ଆଚ୍ଛା, କେତେଟା ଏମିତି ବ୍ୟୁଟି ପ୍ୟାଜେଣ୍ଟ ଯାଇ ସାରିଲେଣି ଏ ଯାବତ ଏପର୍ଯ୍ୟନ୍ତ?
Ramp show, modelling show,
ramp show ହେଲା, ମଡେଲିଂ, ଯେମିତି କମ୍ପିଟିସନ ଥାଏ ବ୍ୟୁଟି ଶୋ ଗୁଡାକ।
ଏବେ ହବ
ବହୁତ ଗୁଡେ ହେଇଗଲାଣି,
ଅନେକ ଟିଭି ରିଆଲିଟି,
ବହୁତ, 100 ଉପରକୁ ହବ।
100 ଉପରକୁ।
ଆଜ୍ଞା।
ଅନେକ ଟିଭି ରିଆଲିଟି ଶୋରେ ମଧ୍ୟ ଆପଣ ଯାଇଛନ୍ତି।
ଆଜ୍ଞା।
ଲିପିଙ୍କ ସହିତ ମଧ୍ୟ ଗୋଟେ ଶୋରେ ଯାଇଥିଲେ ଆପଣ, ଆପଣ କିଛି ଆକ୍ଟିଂର ଟ୍ୟାଲେଣ୍ଟ ମଧ୍ୟ ଦେଖେଇଥିଲେ। ସୋ ରିଆଲିଟି ଶୋରେ ଯାଇ ଆଉ ଆଗକୁ ଗଲେ ନାହିଁ, ବର୍ତ୍ତମାନ ଭାବୁଛନ୍ତି କି ପୁରୀରେ ରହିଯିବା ଯୋଗୁଁ ଆପଣଙ୍କୁ ସେତିକି ସୁଯୋଗ ମିଳିପାରୁନାହିଁ ବୋଲି?
ନାଇଁ, ମାନେ ଜଗନ୍ନାଥ, ପୁରୀରେ ଆମ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଆଶୀର୍ବାଦରୁ ହିଁ ମୁଁ ଏଗୁଡ଼ା ସବୁ ପାଇଛି, ନହେଲେ ମୁଁ ପୁରୀରେ ମୁଁ ବହୁତ ସୁଯୋଗ ପାଇଛି।
ଆଚ୍ଛା, ଆରାଧ୍ୟା ସମସ୍ତେ କ'ଣ ଡାକନ୍ତି ସ୍ନେହରେ? ମାମା କ'ଣ ଡାକନ୍ତି?
ମିଷ୍ଟି, ମାମା ଧନ, ପାପା ଗୁଗୁଲି, ଦେନ୍ ମାମୁଁ ମାଇଁ କ୍ରିଷ୍ଣା, ଦେନ୍ ଆୟୁଜା, କ'ଣ ମିଠୁ, ସରି ମିଠି ଆଣ୍ଡ
ହଁ, ଫ୍ରେଣ୍ଡସ୍ ମାନେ କ'ଣ ଡାକନ୍ତି?
ଫ୍ରେଣ୍ଡସ୍ ଆରୁ ଆଣ୍ଡ ଆର୍ୟା।
ଓକେ, ମମି ଯେତେବେଳେ ରାଗି ଯାଇଥାନ୍ତି ସେତେବେଳେ କ'ଣ ଡାକନ୍ତି?
ଧନ ଫନ ତ ଡାକୁନଥିବେ ରାଗିଗଲେ? କ'ଣ ଡାକନ୍ତି? ବୋଲୋ ବୋଲୋ।
ବୋଲୋ ବୋଲୋ।
ରାକ୍ଷାସୁଣୀ।
ରାକ୍ଷାସୁଣୀ।
ବିଚାରଟାକୁ ପିଲାଟାକୁ ନାଇଁ ନାଇଁ, ଆଉ ମମି ଲୋକ ଭାବିବେ ମମି ବହୁତ ଟର୍ଚର କରୁଛନ୍ତି ବୋଲି, ଆଉ ମମିକୁ କହିବାନି।
ନାଇଁ ନାଇଁ, ରାକ୍ଷାସୁଣୀ ହେଇନାହାନ୍ତି।
ନାଇଁ, ମୋ ମାମା ମୋ ମାମା ବହୁତ ସପୋର୍ଟ କରନ୍ତି।
ମମି ବହୁତ ଭଲ।
ପାପା ଯେତିକି କରନ୍ତିନି, ମାମା ବହୁତ ସପୋର୍ଟ କରନ୍ତି। ବଟ୍ ମୋ ପାପା ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ପାପା କ'ଣ ଚାହାନ୍ତି?
ଦେଖ, ମନେ ପକେଇକି ପୁଣି ବାପାଙ୍କ ବିଷୟରେ କହିବି।
ଆଚ୍ଛା, ସିଙ୍ଗଲ ଚାଇଲ୍ଡ ଯେହେତୁ।
ଆଉ ଭାଇ ଭଉଣୀ ନାହାନ୍ତି ନା? ନାହାନ୍ତି।
ଆଚ୍ଛା, କିଏ ବେଶୀ ଭଲ ପାଆନ୍ତି? ସିଙ୍ଗଲ ଚାଇଲ୍ଡ ମାନଙ୍କୁ ପଚାରିଲେ ଦି ଜଣଙ୍କୁ ନାଁ କୁହନ୍ତି, ତମକୁ ଆକ୍ଚୁଆଲି କିଏ ବେଶୀ ଭଲ ପାଆନ୍ତି? ଦି ଜଣଙ୍କ ଭିତରୁ ଚୁଜ୍ କରିବା ହେଲେ କାହାକୁ ଚୁଜ୍ କରିବ ଆରାଧ୍ୟା?
ଯଦି ହବ ଦି ଜଣଙ୍କୁ ହିଁ ଚୁଜ୍ କରିବି, ଜଣ କରିପାରିବ।
ପାପାଙ୍କ ନାଁ କ'ଣ
ଗଙ୍ଗା ନାରାୟଣ ନନ୍ଦ।
ଆଣ୍ଡ ମମିଙ୍କ ନାଁ?
ଇତିଶ୍ରୀ ପାଢ଼ୀ।
ଅଜା, ଆଈ, ଜେଜେ, ଜେଜେଙ୍କ ଘରକୁ ଯାଅ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ସମର ଭେକେସନ ହୁଏ, ତମେ କୁଆଡ଼େ ଯାଅ ସବୁ ବୁଲିବାକୁ?
ବଟ୍ ଆଜ୍ଞା, ଦିଲ୍ଲୀ ମାମୁଁ ଘର ଆଣ୍ଡ ମାମୁଁ ଘର ନା କାକଟପୁର।
ମାମୁଁ ଘର କୋଉଠି?
କାକଟପୁର।
କାକଟପୁର।
ଆଣ୍ଡ ଇଏ ଅଜା ଜେଜେଙ୍କ ଘର?
ନିମାପଡ଼ା।
ନିମାପଡ଼ା।
ମଜା ଲାଗେ ଯିବାକୁ?
ବହୁତ।
କଜିନ୍ସ ମାନେ ଅଛନ୍ତି ସେଠି?
ଆଜ୍ଞା।
ତ ସେଠି ଖେଳ ଯେମିତି ଆଜି ଆମେ ସବୁ ଯାଇକି ଭାଇ ଭଉଣୀଙ୍କ ସହିତ ଆମେ ଖେଳୁଥିଲୁ, ସେମିତି ମଜା ହୁଏ ନା ସମସ୍ତେ ନିଜ ନିଜ ମୋବାଇଲ ଦେଖୁଥାଅ?
ବଟ୍ ଆମର ମାନେ ଜେଜେ ଘରେ ଟିକେ ମଜା ହୁଏ ଏବେ ହେଲେ। ଆଗରୁ ଆମେ ବହୁତ ମଜା କରୁଥିଲୁ, ବଟ୍ ଏବେ ହେଉନି, because ମୋର 2023ରେ ମୋ ଅଜା ଆଣ୍ଡ ମୋ ଆଈ ଡେଥ୍ ହେଇଗଲେ। ମୋ ଆଈ 9 ଦିନରେ ଅଜା, ସେଇଥିପାଇଁ ଆମର ବେଶୀ ଆମେ ମଜା କରିପାରୁନୁ।
ଚାଲ, ଯୋଉଠି ଥିବେ ସେ ତମକୁ ବହୁତ ସାରା ପ୍ୟାର ଦଉଥିବେ।
ବହୁତ ସାରା ଆଶୀର୍ବାଦ ଦଉଥିବେ।
ମିଷ୍ଟି ଉର୍ଫ କୃଷ୍ଣା ଉର୍ଫ ମିଠି।
ଏବଂ ରାକ୍ଷାଶୁଣୀ।
ଆରୁ। ଆଚ୍ଛା, ଏଇଟା ଫ୍ରେଣ୍ଡସ୍ ମାନେ ଜାଣିଥିଲେ ତମ ସୁଇଟ୍ ଗର୍ଲସ ଗ୍ରୁପ ଜାଣିଛନ୍ତି ତ? ହଁ, ତାହେଲେ
ତମକୁ ରାକ୍ଷାଶୁଣୀ ଡକା ହୁଏ ବୋଲି।
ଏବେ ଜାଣିଦେଲେ।
ଆଚ୍ଛା, ତେଜସ୍ୱିନୀ ଫୋନ କରିଛନ୍ତି।
ଜାଣିଛନ୍ତି।
ତେଜସ୍ୱିନୀକୁ ଜାଣିଛ?
ଆଜ୍ଞା।
ସେ କ'ଣ ତମ ସାଙ୍ଗ?
ନା।
ଆଉ
ମୋର ଡ୍ରଇଂ ଟିଚର।
ଓକେ, ତାହେଲେ ତାଙ୍କୁ ହ୍ୟାଲୋ ହ୍ୟାଲୋ କର।
ହ୍ୟାଲୋ ତେଜସ୍ୱିନୀ ଦିଦି।
ହ୍ୟାଲୋ ଆରାଧ୍ୟା, କେମିତି ଅଛ?
ବହୁତ ଭଲ।
ଆପଣ ଡ୍ରଇଂ ଶିଖାନ୍ତି ତାଙ୍କୁ?
ଆଜ୍ଞା।
ଓକେ, ଡ୍ରଇଂରେ କ'ଣ କରିବା ପାଇଁ ସେ ଭଲ ପାଆନ୍ତି?
ସିଏ ଡ୍ରଇଂ ଖରାପ କରିବାକୁ ଭଲ ପାଏ। ତାକୁ ଡ୍ରଇଂ ଦିଆହବ ନା, ସେ ବହୁତ ଭଲ କରିବ ଡ୍ରଇଂ, ବହୁତ ଭଲ କରେ, କିଛି ଅସୁବିଧା ନାହିଁ।
ଖରାପ କରି।
ସେ ଟିକେ ବହୁତ ସ୍ପିଡ କରିବାକୁ ଚେଷ୍ଟା କରେ, ଆଉ ତାର ସବୁ ଜିନିଷ ମାନେ ଫାଷ୍ଟ ଫାଷ୍ଟ ଦରକାର।
ଓକେ।
ହଁ, ଆଜି ଛୁଆ 30 ସେକେଣ୍ଡର ଦୁନିଆ ଆଉ।
ସେ ବହୁତ ଭଲ କରେ କିନ୍ତୁ ଡ୍ରଇଂ କିନ୍ତୁ ବହୁତ ଭଲ କରେ।
ଏଇଟା
ବହୁତ ଆଟେଣ୍ଟିଭଲି ସବୁ ଜିନିଷ କରେ।
ଏଇଟା ଆଜି
ଯେତିକି ବି ଜିନିଷ ତାକୁ ଯାହା ବି ଶିଖେଇଛି, ସେ ବହୁତ ଜଲ୍ଦି ସବୁ ଜିନିଷ କ୍ୟାଚ୍ କରେ ତାକୁ।
ଆଜ୍ଞା,
ଆଉ ତାର ସବୁଠୁ ଭଲ ଜିନିଷ, ହୋମୱାର୍କ ପ୍ରପର ତାର ରହିବ। ଯେତେବେଳେ ଯୋଉ ହୋମୱାର୍କ ଦିଆଯାଇଥିବ, ସବୁ ତାର time to time.
Good girl.
10ଟା 11ଟା ତାଙ୍କ ମାମା ମତେ କୁହନ୍ତି, 11ଟା 12ଟାରେ ବସିକି ହୋମୱାର୍କ କରୁଥିବ। ଦିନ ଯାକ ଖେଳୁ, କିନ୍ତୁ ସେ ରାତି 10ଟା 11ଟାରେ ହୋମୱାର୍କ କରିବ।
ବାସ୍, ଭଲ ଟ୍ୟାଲେଣ୍ଟ ସେଟା।
ଯା ହଉ।
ଆଜ୍ଞା, ସେ ବହୁତ ଭଲ ଡ୍ରଇଂ, ସେ ବହୁତ ଜିନିଷ ବହୁତ ଜଲ୍ଦି ସବୁ ଜିନିଷ କ୍ୟାଚ୍ କରେ।
ଯା ହଉ।
ଦିଦି, thank you କରିଦିଅ ଟିକେ।
Thank you ଦିଦି।
ହଁ।
ଯାହା ବତେଇଥିଲି ସେୟା ଠିକ ଠିକ କହିଲେ ତ?
Thank you, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଆରାଧ୍ୟା, ଏବେ ଯଦି ତମେ ଯେହେତୁ ଏତେ ଆସିଲଣି, ତମକୁ ତ ସିରିଏଲ କରିବାର ଅଫର ମିଳିବ କି ମୁଭି କରିବାର ଅଫର ମିଳିବ?
ମୋତେ ମୁଭି କରିବାକୁ ଅଫର୍ ମିଳିଥିଲା।
କଲେ?
କଲେନି କ'ଣ ପାଇଁ?
କରିଥିଲି।
କରିଥିଲେ। ଏବେ ବି ମଝିରେ ଗୋଟେ ଫିଲ୍ମ ଥିଲା, ବ୍ରତଘର ପାଇଁ ଛାଡ଼ିଦେଲେ।
ଆଉ ଆଗକୁ
ଆଜ୍ଞା।
କେତେ ଡ୍ରାମାବାଜ ଦେଖୁଛନ୍ତି ତ। ସୋ ଆରାଧ୍ୟା, ସ୍କୁଲରେ ପାଠ ପଢ଼ା ତ ବହୁତ ହୁଏ। ସ୍କୁଲ ରାଇମ୍ସ କିଛି ମନେ ଅଛି? କହିପାରିବ ଆମ ଦର୍ଶକଙ୍କୁ? କହିଲେ।
आलू के चालू बेटा कहाँ गए थे? बैगन के टोकरी में सो रहे थे, बैगन में लात मार लो रहे थे, मम्मी ने प्यार किया हंस रहे थे, पापा ने पैसे दिए नाच रहे थे, भैया ने लड्डू दिया खा रहे थे।
क्या बात!
ଆଳୁ ଫେଭରେଟ, ରାଇମ୍ ବି ଆଳୁର ହିଁ।
ଆଳୁ ହିଁ ଯାଉ, ଆଳୁ ଭଳିଆ ହେଇନାହାନ୍ତି।
ଆଚ୍ଛା, କିଏ ଫେଭରେଟ ହିରୋଇନ? ଯଦି ଇଣ୍ଡଷ୍ଟ୍ରିକୁ ଆସିବ ତମେ, ତମର ଗୋଟେ ଡ୍ରିମ୍ ଅଛି ମୁଁ ଆଙ୍କ ଭଳି ହେବି, ଆଙ୍କ ଭଳିଆ କାମ କରିବି?
ନାଁଟା ମନେ ପଡ଼ୁନି।
କ'ଣ କହୁନ, କୋଉ ଫିଲ୍ମ ହେଲେ କହିବି। ଯୋଉ ଯାଇଥିଲ ଏତେ ରିଆଲିଟି ଶୋଜରେ, ସେଠି ତ କେତେ ଆକ୍ଟିଂ ଆକ୍ଟ୍ରେସ୍ ମାନେ ଥିଲେ।
ମନେ ପଡ଼ୁନି ନାଁଟା ତାଙ୍କର।
ତମ ଫେଭରେଟ ଆକ୍ଟର ଆକ୍ଟ୍ରେସ୍ କିଏ? ବଲିଉଡର ହଉ, ହଲିଉଡର ହଉ।
ବାବୁସାନ ଆକ୍ଟର, ମାନେ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ହେଲା ଭୂମିକା ମ୍ୟାମ୍।
ଭୂମିକା। ହଁ।
ଆଣ୍ଡ ଆଉ ଜଣେ ମନେ ପଡ଼ୁନି ତାଙ୍କ ନାଁଟା।
ଶିବାନୀ?
ମନେ ପଡ଼ି ସେ ଆରଥରକୁ କହିବେ।
ସୂର୍ଯ୍ୟମୟୀ?
ଶିବାନୀ ଆଉ ଜଣେ, ମାନେ ତିନି ଜଣ ଅଛନ୍ତି, ଶିବାନୀ ମ୍ୟାମ୍ ଆଣ୍ଡ
ସୂର୍ଯ୍ୟମୟୀ।
ତାହେଲେ ସିଏ ତମ ଫେଭରେଟ୍ ନୁହେଁ?
ହଁ, ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ନା? ହଁ।
ସୂର୍ଯ୍ୟମୟୀ ମ୍ୟାମ୍।
ସେ ଫେଭରେଟ୍ ନୁହନ୍ତି, ଏମିତି ଗୋଟେ କହିଦେବା ପାଇଁ କହିଦେଲେ।
No sir, no sir.
ଆଉ ଫେଭରେଟ୍ ଯିଏ ତାଙ୍କ ନାଁ କ'ଣ ଭୁଲନ୍ତି?
ଆଉ ହିନ୍ଦୀରେ?
ହିନ୍ଦୀରେ ମୁଁ ହିନ୍ଦୀ ଦେଖେନି।
ଓଡ଼ିଆ ସିନେମା ଦେଖନ୍ତି?
ମାନେ ଆଗରୁ ମାନେ ଛୋଟ ଯେତେବେଳେ ଥିଲି, ଫାଇଭ
ଏବେ ବଡ଼ ହେଇଗଲ।
ଏବେ ବହୁତ ଛୋଟ ହିଁ ଅଛ।
ନା, ମାନେ ଯେତେବେଳେ ପୁରା କୁଇନ୍ଟେ ଥିଲି, 5 ଇୟର୍ସ 4 ଇୟର୍ସ ଥିଲା, ସେତେବେଳେ ଦେଖୁଥିଲି। ଏବେ ଦେଖୁନି।
କାହିଁକି ଦେଖୁନ?
କାହିଁକି?
ଭଲ ଲାଗୁନି।
ଏବେ ତ କେତେ ସୁନ୍ଦର ସୁନ୍ଦର ଫିଲ୍ମ ଆସିଲାଣି, ମମି ବାପାଙ୍କୁ ନା ମାନେ ନେଇକି
ଫିଲ୍ମ ହଲ୍ ଯାଅ ଦେଖିବା ପାଇଁ ମମି ପାପାଙ୍କ ସହିତ? ପୁରୀରେ ଯଦିଓ ହଲ୍ ନାହିଁ, ତଥାପି ଯେତେବେଳେ ଫିଲ୍ମ ପଡୁଛି
ଭୁବନେଶ୍ୱରରେ ଦୁଇଥର ଯାଇଥିଲି ଆଣ୍ଡ ପୁରୀରେ ହେଇଥିଲା ଗୋଟେ ଥର, ସେଥିରେ ଗୋଟେ ଥର ଯାଇଥିଲି।
ଫିଲ୍ମ ଦେଖିବା ପାଇଁ ଘରେ ଡିମାଣ୍ଡ କର, ଫିଲ୍ମ ହଲ୍କୁ ଯାଅ। ଯଦି ଆପଣମାନେ ଫିଲ୍ମ ନ ଦେଖିବେ, ତାହେଲେ ଆପଣମାନେ ଫିଲ୍ମରେ କାମ କରିବେ କେମିତି?
ତାହେଲେ ଆପଣଙ୍କ କାମ କଲେ କେହି ଦେଖିବେନି ନା, ତ ଆମେ ସବୁ ଦେଖିବା କଥା। ଆଚ୍ଛା, ଏଇସବୁ ବାଦେ ଧର ତମେ ହୋମୱାର୍କ କରିନଥିବ, ଦିଦି ତ କହିଲେ ବଢ଼ିଆ କରୁଛ, ଧର କରିନଥିବ, ଭୁଲି ଯାଇଥିବ, କ'ଣ କର ସେତେବେଳେ?
ମୁଁ ସକାଳୁ ଉଠିକି କରିଦିଏ, ନହେଲେ ଦିଦିଙ୍କୁ, ଦିଦି କରିନାହିଁ ଆଜି ହୋମୱାର୍କ, ପ୍ଲିଜ୍ ଛାଡ଼ିଦିଅ।
ମାଡ଼ ପଡ଼େ କି ନାହିଁ?
ମାଠୁ ଗାଳି ବହୁତ, ମୋ ମାମାଠୁ ବହୁତ ଗାଳି ପଡ଼େ ଆଣ୍ଡ ତାଙ୍କଠୁ ବି ବହୁତ ଗାଳି ପଡ଼େ।
ଓକେ, ମିଛ କୁହନ୍ତି?
ମାମାଠୁ ବଳି
ଦିଦି କହିଲି, କହିଥିଲି।
କୋଉ ମିଛଟା ମାମାକୁ ଜଣେଇ ନାହାନ୍ତି, ଏବେ ଜଣେଇବେ, କହିଦେବେ।
ବାସ୍, ସୁଇଟି ଗର୍ଲସ ଆମ ଗ୍ୟାଙ୍ଗ ନା, ସେଇଟା ମୁଁ ଜଣେଇ ନଥିଲି।
କେତେବେଳେ ସୁଇଟ୍ ଗାର୍ଲ ସେମିତି ବଙ୍କ କରିଛନ୍ତି, କ୍ୟାଣ୍ଟିନରେ ଯାଇ ବସିଥିବେ ସେମିତି?
ନା, ଆମକୁ।
ଏ ବୟସରେ କୁଆଡ଼େ ବଙ୍କରେ ଆଉ କଥା ଆସିବ?
ହଁ, ଏ ବଙ୍କର କଥା ଆସିବ। ଆଚ୍ଛା, ଓଡ଼ିଶା ବାହାରକୁ କୌଣସି ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ଯାଇଛନ୍ତି? କୋଉଠି କୋଉଠି?
କୋଲକାତା, ଦିଲ୍ଲୀ ଆଣ୍ଡ ମୁମ୍ବାଇ।
ସବୁ ଜାଗାରେ। ତ ଯେହେତୁ ବହୁତ ବଢ଼ିଆ, ୟା ଉପରେ 100ରୁ ହେଇଗଲାଣି ଅଧିକା, ତ ଲାଗୁଛି କି ନାଇଁ ମୁଁ ଏଇଥିରେ ବି ଯିବା ଦରକାର?
କୋଉଥିରେ?
ଏ ବ୍ୟୁଟି କଣ୍ଟେଷ୍ଟ ହେଲା ବା ବ୍ୟୁଟି ପ୍ୟାଜେଣ୍ଟ ହେଲା, କାହିଁକିନା ସେଇଥିରେ ଗଲେ ମଡେଲିଂ କରିବାର ଅପରଚ୍ୟୁନିଟିଟା ବେଶୀ ମିଳେ।
ବାପା କହୁଛନ୍ତି ଏଇଟ୍ କ୍ଲାସ୍ରୁ, ମାନେ ତମେ ଏଇଟ୍ କ୍ଲାସ୍ ଯାଏଁ କରିବ ତ ଦେନ୍ ତମେ ଛାଡ଼ିଦେବ।
ପାଠ ପଢ଼ା ହବ ନା, ପାଠ ପଢ଼ିବା ପାଇଁ।
ମାନେ ବାପାଙ୍କର ପ୍ରେସର୍ ନାହିଁ, ବାପା କହୁଛନ୍ତି ତମ ଇଚ୍ଛା, ଏଇଟ୍ କ୍ଲାସ୍ ଛାଡ଼ିବ କି ନାହିଁ, ବଟ୍ ମୁଁ କହୁଛି ନାଇଁ, ମାନେ ଏତେ ସାରା ଏବେଠୁ ତ ବେଶୀ ପ୍ରେସର୍ ନାହିଁ, ବଡ଼ ହେଲେ ବେଶୀ ପ୍ରେସର୍ ହେବ, ସେଥିପାଇଁ ମୁଁ ଏତେ ଜିନିଷ କରିବାକୁ ଚାହୁଁନି।
ଓକେ, ସୋ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, "Good morning KP and Guddi." Good morning. ଆରାଧ୍ୟାଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ସେ ବହୁତ ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମିନତି। ବିପିନ ମହାରଣା ଭୁବନେଶ୍ୱରରୁ ଲେଖିଛନ୍ତି। Thank you କୁହ।
Thank you.
Okay, and ବିଜୟ ଲେଖୁଛନ୍ତି, ଆପଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା, ଆପଣ ବହୁ ଆଗକୁ ଯାଆନ୍ତୁ। ବବୁଲ ମହାପାତ୍ର ଓଡ଼ଗାଁରୁ ଲେଖୁଛନ୍ତି, ସୁପର ଲାଇକ୍ ଏବଂ ଆପଣଙ୍କୁ ବହୁତ ଆଗକୁ ଯାଆନ୍ତୁ।
Thank you.
ଏବଂ ଯଦି ଆପଣଙ୍କର ବି ଫୋନ୍ ଲାଗୁନାହିଁ, ତାହେଲେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ମେସେଜ, ଆପଣଙ୍କ ପ୍ରଶ୍ନ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ବର୍ତ୍ତମାନ ସ୍କ୍ରିନ୍ରେ ଅଛି ଆଣ୍ଡ ଏଇ ନମ୍ବରରେ ଆପଣମାନେ ଆପଣଙ୍କ ମେସେଜ ପଠାଇ ପାରିବେ। ସୋ
ଆରାଧ୍ୟା, ଗୀତ ଗାଅ।
ନା।
ଟିକେ ଟିକେ। ଜମା ବି ନୁହେଁ? ଜମା ବି ନୁହେଁ? ଆଉ ତାହେଲେ ବାଥରୁମରେ ଯୋଉ ଫେଣ କର, ସାମ୍ପୁ ପକେଇ, ସେ ସମୟରେ କ'ଣ କର?
ଡ୍ୟାନ୍ସ।
ଡ୍ୟାନ୍ସ କରେ। ଆଚ୍ଛା, ଏ ଯୋଉ ଇଣ୍ଟ୍ରୋ ତମେ କହିଲ, ସବୁ ଜାଗା, ସବୁ ଯୋଉ ବ୍ୟୁଟି କଣ୍ଟେଷ୍ଟରେ ଯାଉଛ, କେମିତି ଇଣ୍ଟ୍ରୋ ଆମେ ଟିକେ ଶୁଣି ପାରିବ? କେମିତି ତମ ଇଣ୍ଟ୍ରୋଡକ୍ସନ ତମେ ଦିଅ ସେଠି ଯାଇକି?
ବୁଝିପାରିଲିନି, କହିବି?
ଓକେ, କ୍ୟାମେରାକୁ।
ଗୋଟେ minute. Hello everyone. Hello everyone. Namaskar. Jai Jagannath. My name is Aradhya Nanda from class 5. My school name is Prabhushri English Medium School in Puri and my hobbies dancing, study, art and everything. Thank you everyone.
And everything, okay.
Everything, ସବୁ everything ହିଁ କରୁଛନ୍ତି।
So ଏଭ୍ରିଥିଙ୍ଗରେ ସେ ଅଛନ୍ତି।
ସାଙ୍ଗମାନେ ବେଶୀ ସେଲ୍ଫି ୱେଲ୍ଫି ନିଅନ୍ତି? ଯେହେତୁ ଟିଭିରେ ଯାଇଛ, ସବୁ ଯାଇବ, ତ କେତେବେଳେ ଫ୍ରେଣ୍ଡସ୍ ମାନେ ବା ତାଙ୍କ ମମି ମାନେ ଫଟୋ ଉଠଉଥିବେ ନା?
ଆଜ୍ଞା।
ଭଲ ଲାଗେ ସେଗୁଡ଼ା ନା ଭଲ ଲାଗେନି?
ମୋତେ ଫଟୋ ନେବା ପାଇଁ, ରିଲ୍ସ କରିବା ପାଇଁ ବହୁତ ଭଲ ଲାଗେ।
ଦିନରେ କେତେଟା ଫଟୋ, କେତେଟା ରିଲ୍ସ ହୁଏ ଦିନ ଭିତରେ?
ଯେଉଁଟା ମେକଅପ୍ ହେଇଥିବି ସେଦିନ ମୁଁ ବହୁତ ସାରା ଫଟୋ ଯେବେ ହେବ 15 ୟା 20 ଉପରକୁ ହେଇଯିବ, ନା ରିଲ୍ସ ତିନିଟା।
ମେକଅପ୍ କିଏ ମାମା କରିଦିଅନ୍ତି ନା ନିଜେ ନିଜେ?
ନା, ମୁଁ ନିଜେ ନିଜେ କରିଦେବି, କିନ୍ତୁ ମାମାର ମୋ ଉପରେ ବିଶ୍ୱାସ ନାହିଁ ତ ସେଥିପାଇଁ ମିସ୍ ଆସିଲେ କରିଦେବେ, ନହେଲେ ମାମା କରିଦେବେ।
ମାମାର ବିଲକୁଲ ବିଶ୍ୱାସ ନାହିଁ।
ଓକେ, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ ପେଣ୍ଟିଂ ଛଡ଼ା?
ପେଣ୍ଟିଂ, ଲେଖିବା,
ପାଠ ପଢ଼ିବା।
ପାଠ ପଢ଼।
ପାଠ ପଢ଼ିବା, ପୋଏମ୍ ଲେଖିବାକୁ ଭଲ ଲାଗେ?
କାର୍ଟୁନ କ୍ୟାରେକ୍ଟର କିଏ ଆପଣଙ୍କର ଫେଭରେଟ୍?
ମୁଁ ଦେଖିଲି ଡୋରେମନ୍ କରିଛନ୍ତି।
ସେମ୍ ସେମ୍ ସେମ୍, ଆଜ୍ଞା।
ସିନଚାନ, ଡୋରେମନ୍ ଗୋଟେ ଚିତ୍ର କରିଥିଲେ।
ଡୋରେମନ୍ ବି, ଆଜ୍ଞା।
ଆମେ ଦେଖିଲୁ ବି ଚିତ୍ରରେ ବି ଆପଣ ଡୋରେମନର ଚିତ୍ର ବି କରିଛନ୍ତି,
ବଢ଼ିଆ କରିଥିଲେ।
Thank you.
ବହୁତ ବଢ଼ିଆ ହେଇଛି। ଆଉ କ'ଣ କ'ଣ ସବୁ କରନ୍ତି?
ଆଉ କ'ଣ?
ମୋବାଇଲ ନଦେଲେ ଅଳି କ'ଣ ଜିଦି କରନ୍ତି?
ନା, ମୁଁ ମୋବାଇଲ ଯଦି ହେବ ଦିନକୁ ଅଧଘଣ୍ଟା, ମାନେ ସକାଳେ ହେବ 15 ମିନିଟ୍, ରାତିରେ 15 ମିନିଟ୍।
ବାସ୍, ସେତିକିରେ ହେଇଯାଏ ତ?
ଆଉ ଯୋଉ ବାକି ଫ୍ରେଣ୍ଡସ୍ ମାନେ ସବୁ ମୋବାଇଲ ଧରନ୍ତି, ତାଙ୍କୁ କୁହନ୍ତି କି ନାଇଁ ବେଶୀ ମୋବାଇଲ ଦେଖିବା କଥା ନୁହେଁ ବୋଲି?
ମୋ ଫ୍ରେଣ୍ଡସ୍ ହେରିକ ବେଶୀ ମୋବାଇଲ ବି ଦେଖ, ମୋ ଭଳିଆ ସେମାନେ। ଆମ ଗର୍ଲସ ଗ୍ୟାଙ୍ଗ କି ମୋବାଇଲ ଦେଖନ୍ତିନି, ବଟ୍ ବଏଜ୍ ଗ୍ୟାଙ୍ଗ ଆମେ ପାଠ ପଢ଼ିବୁନି, ଆମକୁ ମୋବାଇଲ ଦେଇଦିଅ, ଆମେ ମୋବାଇଲରେ ଗେମ୍ ବସିକି ଖେଳିବୁ।
ଓହୋ, ବହୁତ ଖରାପ କରୁଛନ୍ତି ଏଗୁଡ଼ା ନା?
ସୋ ଆପଣଙ୍କ ତ୍ରିବେଣୀ ମହାପାତ୍ର ଲେଖୁଛନ୍ତି, ଆରାଧ୍ୟା ମୋ ଷ୍ଟୁଡେଣ୍ଟ, ତାକୁ ଏମିତି ଇମ୍ପ୍ରୁଭ୍ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ।
ଦୁଷ୍ଟା।
ଜାଣିପାରିଲେ ତ୍ରିବେଣୀ? ଧନ୍ୟବାଦ ଦିଅ।
Thank you Triveni ma'am.
And बच्चे मन के सच्चे, ଭଲ ପିଲାଟିଏ, ଗଡ୍ ବ୍ଲେସ୍ ହର୍। ଡେଜାଲିନ୍ ଲେଖିଛନ୍ତି, ଡେଜାଲିନ୍ ମ୍ୟାଡାମ ଆପଣଙ୍କ ପାଇଁ କଟକରୁ ଲେଖିଛନ୍ତି।
Thank you Desalin ma'am.
Hello Aradhya, ମୁଁ ତ dance teacher Priti Panna Karan, God bless you my ଗେଲି, ସବୁବେଳେ ଏମିତି ଆଗକୁ ବଢୁଥାଉ, ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ତତେ।
Thank you my sweet miss.
Okay Priti Panna madam, thank you message କରିବାରୁ। ଏବଂ ୱଣ୍ଡରଫୁଲ୍ କ୍ୟୁଟ୍ ବେବି, ଭଗବାନ ତୁମକୁ ଆହୁରି ଆଗକୁ ନିଅନ୍ତୁ, ସୁରେନ୍ଦ୍ର ସାହୁ ନୟାଗଡ଼ରୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you uncle.
ତ thank you, ଆପଣମାନେ ମେସେଜ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମେସେଜ ପାଇଁ। ଏବଂ ଯୁଗଜ୍ୟୋତି ମଧ୍ୟ ଆପଣଙ୍କୁ ମେସେଜ କରୁଛନ୍ତି, ତାଙ୍କୁ ବି thank you ଜଣାଇ ଦିଅନ୍ତୁ।
Thank you.
And ଆମେ ଆପଣଙ୍କୁ thank you ଦେଉଛୁ, ଆପଣ ଟାଇମ୍ ଦେଇକି ଆସିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି ତୁରତୁର ଅଛନ୍ତି, ଆପଣଙ୍କ ମମି ବି ସେମିତି ତୁରତୁର ଥିବେ ନିହାତି। ସେ ତୁରତୁର ପଣିଆ ଜାଣିପାରୁଛୁ ଯେବେ ପ୍ରଥମ ଫୋନ୍ ଆସିଥିଲା ସେବେଠାରୁ। ସୋ ଏଇଟା ମମିଙ୍କ ଗୁଣଟା ଆପଣଙ୍କ ଭିତରେ ଆସିଛି, ସେମିତି ଆପଣ ସବୁବେଳେ ଭଲ କାମ କରୁଥାନ୍ତୁ।
ଫାଷ୍ଟ ଫାଷ୍ଟ କରିଥାନ୍ତୁ, ସବୁ ବଢ଼ିଆ କରିଥାନ୍ତୁ, ବହୁତ ଆଗକୁ ଯାଆନ୍ତୁ, ସବୁ ଡ୍ରିମ୍ ଫୁଲଫିଲ୍ ହଉ।
Thank you.
Thank you.
Thank you.
Thank you, ବହୁତ ବହୁତ ଧନ୍ୟବାଦ। ସୋ ଇଏ ତ ଆଜି ଆମ ସହିତ ଥିଲେ ଆଦ୍ୟାଶା ଆରାଧ୍ୟା Nanda, ଏବଂ ଯାହାଙ୍କ ସହିତ ଆମେ କଥା ହେଲୁ।
Aradhya.
ଏମିତି ଅନେକ ଜଣ ଟ୍ୟାଲେଣ୍ଟେଡ୍ସ ଅଛନ୍ତି, ତାଙ୍କ ବିଷୟରେ ବି ଆପଣମାନେ ଜଣାଇ ପାରିବେ, ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ, ଯେମିତି ସେ ଆମକୁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିଥିଲେ।
ଏବଂ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye.